ଆଜି ଆମେ ବନ୍ଧାକୋବି ଆଳୁ ମଟର ତରକାରୀ ବନେଇବା, ଯେଉଁଟାକି ଭାତ, ରୁଟି, ପରଟା ସବୁ ସହିତ ଖାଇବାକୁ ବହୁତ ହି ବଢ଼ିଆ ଲାଗିଥାଏ। ତେବେ ଚାଲନ୍ତୁ ଏବେ ଆର ରେସିପିଟି ଦେଖିନେବା। ଏଠି ମୁଁ ପ୍ରଥମେ କଡ଼େଇରେ ତେଲ ନେଇଯାଇଛି। ତେଲ ଗରମ ହେଇଗଲା ପରେ ସେଥିରେ ଆମେ ଦେଇଦେବା ଗୋଟେ ତେଜପତ୍ର, ଦୁଇଟି ଛୋଟ ଖଣ୍ଡ ଡାଲଚିନି, ତା ସହିତ ଗୋଟେ ଗୁଜୁରାତି। ଏବେ ଏଥିରେ ଗୋଟେ ଛୋଟ ଚାମଚର ଜିରା ଦେଇଦେବା। ଜିରା ଭଲରେ ଫୁଟି ଆସିଲେ ସେଥିରେ ଦେବା ପିଆଜ। ଏଠି ମୁଁ ଗୋଟେ ପିଆଜକୁ ଛୋଟ ଛୋଟ କରି କାଟି ନେଇଛି। ପିଆଜକୁ ଟିକେ କଲର୍ ଚେଞ୍ଜ ହେଲା ଯାଏଁ ବା ଲାଇଟ୍ ବ୍ରାଉନ୍ କଲର୍ ହେଲା ଯାଏଁ ଭାଜି ନେବା। ଏବେ ମୁଁ 3 ଚାମଚର ଅଦା ରସୁଣ ପେଷ୍ଟ ନେଇଛି। ଆଉ ଏଠି ପିଆଜ ବି ଭଲରେ ଭାଜି ହେଇଗଲାଣି, ଦେଖିପାରୁଥିବେ ପିଆଜ ଲାଇଟ୍ ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ଏଥିରେ ଅଦା ରସୁଣ ପେଷ୍ଟକୁ ଦେଇଦେବା ଆଉ ଆକୁ ଭଲରେ ଗୋଳେଇକି ଆମେ କିଛି ସମୟ କଷିବା, ଯେମିତିକି ମସଲାର କଞ୍ଚା ସ୍ମେଲ୍ ପଳେଇବ ଆଉ ମସଲା ଟିକେ ହାଲକା ବ୍ରାଉନ୍ କଲର୍ ହେଇଆସିବ। ସେ ପର୍ଯ୍ୟନ୍ତ ଏ ମସଲାକୁ ଲୋ ଫ୍ଲେମ୍ରେ ଭାଜି ନେବା। ଏଠି ମସଲାଟି ଭାଜି ହେଇଗଲାଣି, ଆର କଞ୍ଚା ସ୍ମେଲ୍ ପଳେଇଲାଣି। ଏଠି ଦେଖିପାରୁଥିବେ ଟିକେ କଲର୍ ବି ଚେଞ୍ଜ ହେଇଗଲାଣି। ଏବେ ଏଥିରେ ଟମାଟୋ ଦେବା। ଏଠି ମୁଁ ଗୋଟେ ଟମାଟୋ ନେଇଛି। ଟମାଟୋ ଦେଲା ପରେ ସେଥିରେ ଆମେ ମସଲା ଗୁଡ଼ିକ ଦେଇଦେବା। ଏବେ ଏଥିରେ ଦେବା ଗୋଟେ ଛୋଟ ଚାମଚର ହଳଦୀ ଗୁଣ୍ଡ, ସ୍ୱାଦ ହିସାବରେ ଲୁଣ, ଗୋଟେ ଚାମଚର ଧନିଆ ପାଉଡ଼ର, ଅଧା ଚାମଚର ଜିରା ପାଉଡ଼ର, ଅଧା ଚାମଚର ସବଜି ମସଲା ବା କରି ପାଉଡ଼ର, ତା ସହିତ ଅଧା ଛୋଟ ଚାମଚର ମୁଁ ନେଇଛି ଗରମ ମସଲା, ଆଉ ଗୋଟେ ଛୋଟ ଚାମଚର ମୁଁ ନେଇଛି ଲଙ୍କା ଗୁଣ୍ଡ। ଏବେ ଏଥିରେ ଅଳ୍ପ ଟିକେ ପାଣି ଦେଇ ଏ ମସଲାକୁ ଭଲରେ ଗୋଳେଇ ନେବା ଆଉ ଏ ମସଲାକୁ ଭଲରେ କଷିବା ଯେପର୍ଯ୍ୟନ୍ତ ମସଲାରୁ ତେଲ ଅଲଗା ନ ହେଇଯାଇଛି। ଯଦି ମସଲା ଲାଗିଯିବ ତାହେଲେ ଏମିତି ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଭଲରେ କଷି ନେବେ। ଏବେ ଏଥିରେ ଘୋଡ଼ଣୀ ଦେଇ ମୁଁ ମସଲାକୁ ଭଲରେ କଷି ନେବି। ମସଲା ଏଠି ଭଲରେ କଷି ହେଇଯାଇଛି, ଦେଖିପାରୁଥିବେ ମସଲାରୁ ତେଲ ଭଲରେ ଅଲଗା ହେଇଯାଇଛି। ଏବେ ଏଥିରେ ଆଳୁ ଦେବା। ଏଠି ମୁଁ ଗୋଟିଏ ବଡ଼ ସାଇଜ୍ର ଆଳୁକୁ ଏମିତି କ୍ୟୁବ୍ ସେପ୍ରେ କାଟି ନେଇଛି, ତାକୁ ଦେଇଦେବା। ଆଳୁକୁ ମସଲା ସହିତ ଗୋଳେଇ ଆମେ 5 ମିନିଟ୍ ପାଖାପାଖି ଭଲରେ କଷିବା। 5 ମିନିଟ୍ ପରେ ଆଳୁ ସହିତ ମସଲାଟି ଭଲରେ କଷି ହେଇଯାଇଛି। ଏବେ ଏଥିରେ ଦେଇଦେବା ଗ୍ରୀନ୍ ମଟର। ଏଠି ମୁଁ 1/4 କପ୍ର ଗ୍ରୀନ୍ ମଟର ନେଇଯାଇଛି। ତା ସହିତ ଦେବା ବନ୍ଧାକୋବି। ବନ୍ଧାକୋବିକୁ ମୁଁ ଏମିତି ଛୋଟ ଛୋଟ ସାଇଜ୍ର କାଟି ନେଇଛି। ଏବେ ସବୁକୁ ଭଲରେ ଗୋଳେଇ ଦେବା ଆଉ ଏଥିରେ ଆମେ ଏକ୍ସଟ୍ରା ପାଣି ଦେବାନି, କାରଣ କୋବିରୁ ପାଣି ବାହାରେ। ତ ଏକଦମ ଲୋ ଫ୍ଲେମ୍ରେ ଆକୁ ଘୋଡ଼ଣୀ ଦେଇ ଆମେ ଭଲରେ ସିଝିବା ଯାଏଁ କୁକ୍ କରିବା। ଏଠି କୋବି, ଆଳୁ, ମଟର ଭଲରେ ସିଝିଗଲାଣି। ଏଥିରେ ମୁଁ ଜମା ବି ଏକ୍ସଟ୍ରା ପାଣି ଦେଇନି। ଲୋ ଫ୍ଲେମ୍ରେ ତାକୁ ସିଝିବାକୁ ରଖିଥିଲି ଆଉ ମଝିରେ ମଝିରେ ତାକୁ ଗୋଳେଇ ନେଉଥିଲି। ସବୁ ଭଲରେ ସିଝିଗଲାଣି। ଲାଷ୍ଟକୁ ଏଥିରେ ଆମେ ଗୁଣ୍ଡ କରି ରଖିଥିବା ମସଲାକୁ ଦେଇଦେବା। ଏଠି ମୁଁ ଡାଲଚିନି ସହିତ 2ଟି ଗୁଜୁରାତିକୁ ଗୁଣ୍ଡ କରିକି ନେଇଛି। ଆର ବାସ୍ନା ବଢ଼ିଆ ଆସେ ତରକାରୀରେ। ତା ସହିତ କିଛି କଟା ଧନିଆ ପତ୍ରକୁ ଦେଇଦେବା ଆଉ ସବୁକୁ ଭଲରେ ଗୋଳେଇ ଦେବା। ଆଉ ଆମର ଏଠି ବନ୍ଧାକୋବି ଆଳୁ ମଟର ତରକାରୀ ରେଡ଼ି ହେଇଗଲା। ଆକୁ ଗରମ ଗରମ ଭାତ ସହିତ ସର୍ଭ କରନ୍ତୁ କିମ୍ବା ରୁଟି ପରଟା ସହିତ ଖାଆନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଏ ରେସିପିକୁ ଘରେ ଟ୍ରାଏ କରନ୍ତୁ। ଆଉ ଯଦି ଭଲ ଲାଗେ ରେସିପି, ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ରେସିପିକୁ ସେୟାର କରିବେ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବା ଆଉ ଏକ ନୂଆ ରେସିପି ସହିତ।